ଯଦି ଆପଣଙ୍କର ମୂଳାଙ୍କ 1, ମୂଳାଙ୍କ 1 କହିଲେ ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ହେଇଥାଏ, ତାହେଲେ ଆପଣଙ୍କର ହେବ ମୂଳାଙ୍କ 1। ଏହି ସପ୍ତାହରେ ଆପଣ ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତ ରହିବେ, ବ୍ୟବସାୟରେ କ୍ଷତି ହେଇଯାଇପାରେ। ଏଣୁ ବ୍ୟବସାୟ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରିବେ ଯେତେବେଳେ କୌଣସି ପ୍ରକାର ଡିଲିଂ କରୁଛନ୍ତି। ଶ୍ରୀ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର ଏହି ସପ୍ତାହ ଯାକ କରନ୍ତୁ। ନିଜର ପୋଷାକ କିମ୍ବା ରୁମାଲଟିଏ ପାକେଟରେ ରଖନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 2। ମୂଳାଙ୍କ 2 ହେଉଛି ଆପଣଙ୍କର କୌଣସି ବି ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଯଦି ଜନ୍ମ ହୋଇଥାଏ, ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ମାନସିକ ଚାପ ଏହି ସପ୍ତାହରେ ଅନୁଭବ କରିବେ ଆପଣ। ସେଥିପାଇଁ ପ୍ରତିକାର ନିହାତି ଭାବରେ କରିବା ଦରକାର। କେତୁଙ୍କର ଯନ୍ତ୍ରଟିଏ, ଏହା ନ୍ୟୁମେରିକ୍ ଯନ୍ତ୍ରଟିଏ, ଏହାକୁ ପାଖରେ ଆପଣ ରଖନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 3। 3 ହେଉଛି ଆପଣଙ୍କର ଜନ୍ମ ତାରିଖ ଯଦି କୌଣସି ବି ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ହେଇଥାଏ, ଆପଣଙ୍କର ହେବ ମୂଳାଙ୍କ 3। ଏହି ହିସାବରେ ଏହି ସପ୍ତାହରେ ଆପଣଙ୍କ ପାଇଁ ଭାଗ୍ୟ ରହିଛି ଯେ ଆପଣ ଧାର୍ମିକ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବେ ଏବଂ ବ୍ୟସ୍ତ ରହିବେ ମଧ୍ୟ, ବ୍ୟବସାୟରେ ଭଲ ଲାଭବାନ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ବେଶୀ କରିକିରି ଆପଣ ହଳଦିଆ ରଙ୍ଗର କିଛି ଖାଦ୍ୟ ଖାଆନ୍ତୁ, ଯେମିତିକି କାନିକା, ଏସବୁ ପ୍ରକାର ଯଦି ହଳଦିଆ ରଙ୍ଗ ସହିତ ଯୋଡ଼ିକି ରହିବେ, ତାହେଲେ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 4। ମୂଳାଙ୍କ 4 ହେଉଛି କୌଣସି ବି ମାସର ଯଦି ଆପଣଙ୍କର ଜନ୍ମ ତାରିଖ 4 ହେଇଥାଏ, 13 ହେଇଥାଏ, 22 ହେଇଥାଏ କିମ୍ବା 31 ହେଇଥାଏ, ତାହେଲେ ଆପଣଙ୍କର ମୂଳାଙ୍କ ହେବ 4। ଆପଣଙ୍କର ଏହି ସପ୍ତାହରେ ବ୍ୟବସାୟରେ ଯଥେଷ୍ଟ ଉନ୍ନତି ଦେଖାଦେବ, କିନ୍ତୁ ପରିବାରରେ ସାମାନ୍ୟ ମତଭେଦ ହୋଇପାରେ, ଏଥିପାଇଁ ସତର୍କ ରୁହନ୍ତୁ, ପ୍ରତିକାର କରିନିଅନ୍ତୁ। ପ୍ରତ୍ୟେକ ଦିନ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ ଏବଂ ଗାଢ଼ ନୀଳ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତେବେ ଯଦି ଆପଣଙ୍କର ମୂଳାଙ୍କ 5, ତାହେଲେ ଜାଣି ରଖନ୍ତୁ ଯେ କୌଣସି ବି ମାସର ଆପଣଙ୍କର ଜନ୍ମ ତାରିଖ ଦେଖନ୍ତୁ 5 କିମ୍ବା 14 କିମ୍ବା 23 ହେଇଥିବ, ତାହେଲେ ଆପଣଙ୍କର ମୂଳାଙ୍କ ହେବ 5। ଏବଂ ଏହି ସପ୍ତାହରେ ଆପଣଙ୍କର ଶୁଭ ଅଶୁଭ ଏହିପରି ଭାବରେ ମିଶ୍ରିତ ଫଳ ପାଇବେ। ଏଣୁ ଜଗି ରଖି ସମସ୍ତ କାର୍ଯ୍ୟ କରିବେ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ପ୍ରତିକାର ପାଇଁ କିନ୍ତୁ କେତୁଙ୍କର ଯନ୍ତ୍ର, ଗୋଟେ ନ୍ୟୁମେରିକ୍ ଯନ୍ତ୍ର ପାଖରେ ରଖିଦିଅନ୍ତୁ ଏ ସପ୍ତାହ ସାରା ଏବଂ ସବୁଜ ରଙ୍ଗର ବ୍ୟବହାରକୁ ଏ ସପ୍ତାହରେ ମ୍ୟାକ୍ସିମମ୍ କରନ୍ତୁ। ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ପାଖରେ ରଖି ନିଶ୍ଚିତ ଶୁଭ ଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 6। ମୂଳାଙ୍କ 6 ହେଉଛନ୍ତି ଯେଉଁମାନେ ବି ଯେକୌଣସି ବି ମାସର ଯଦି ଜନ୍ମ ତାରିଖ ଆପଣଙ୍କର 6 ହେଇଥାଏ, 15 ହେଇଥାଏ କିମ୍ବା 24 ହେଇଥାଏ, ତାହେଲେ ଏ ସପ୍ତାହଟି ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ବ୍ୟବସାୟରେ କିନ୍ତୁ ଲାଭର ମାତ୍ରା ବହୁ ମାତ୍ରାରେ କମିଯିବ, ଏଣୁ ସତର୍କ ରୁହନ୍ତୁ। ଏବଂ ପ୍ରତିକାର ନିମିତ୍ତ ଆପଣ ଶୁକ୍ରଙ୍କର ଯନ୍ତ୍ର ନିଜ ପାଖରେ ରଖନ୍ତୁ, ଗୋଟେ ନ୍ୟୁମେରିକ୍ ଯନ୍ତ୍ରଟିଏ, ଏବଂ ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ତାହେଲେ ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 7। ଆପଣ ଯେକୌଣସି ବି ମାସର ଯଦି ଆପଣଙ୍କର ଜନ୍ମ ତାରିଖ 7 ହେଇଥାଏ, 16 ହେଇଥାଏ କିମ୍ବା 25 ହେଇଥାଏ, ତାହେଲେ ଆପଣଙ୍କର ମୂଳାଙ୍କ ହେବ 7। ଅଚାନକ ବ୍ୟବସାୟରେ ଲାଭର ମାତ୍ରା ବଢ଼ିଯିବ। ଭୂମି, ଭବନ ଏସବୁ କ୍ରୟ ପାଇଁ ଆପଣ ମନ ମଧ୍ୟ କରିବେ। ଏହି ସପ୍ତାହଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ରହିଛି। ଏଥିପାଇଁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସେ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଦେଖିବେ ଶୁଭତ୍ୱର ମାତ୍ରା ବଢ଼ିଯିବ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 8। ମୂଳାଙ୍କ 8 ପାଇଁ ଆପଣଙ୍କର ଯଦି ଜନ୍ମ ତାରିଖ ହେଇଥାଏ କୌଣସି ବି ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ, ଏହି ସପ୍ତାହଟି ଆପଣଙ୍କ ପାଇଁ କ'ଣ ଦେବ ଭାଗ୍ୟ ନା କର୍ମକ୍ଷେତ୍ରରେ ଶତ୍ରୁତା ବା ବିଶୃଙ୍ଖଳତା ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ସେଥିପାଇଁ ଜଗି ରଖିକିରି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ। ଏବଂ ପ୍ରତିକାର ପାଇଁ ଶନିଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 21 ଥର ଲେଖାଏଁ ଜପ କରି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ ଏବଂ ଶନିଙ୍କର ଗୋଟେ ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖିନିଅନ୍ତୁ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 9। ମୂଳାଙ୍କ 9 ପାଇଁ ଆପଣ ଜାଣି ରଖନ୍ତୁ ଯେ ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 9 ତାରିଖ ହେଇଥାଏ, 18 ତାରିଖ ହେଇଥାଏ କିମ୍ବା 27 ତାରିଖ ହେଇଥାଏ, ତାହେଲେ ଆପଣଙ୍କର ମୂଳାଙ୍କ ହେବ 9। ଏଇଥିପାଇଁ ଏ ସପ୍ତାହର ଯେଉଁ ଭାଗ୍ୟ ରହିଛି ଆପଣଙ୍କ ପାଇଁ, କର୍ମକ୍ଷେତ୍ରରେ ସଫଳତା ପାଇବେ, କିନ୍ତୁ ମାନସିକ ଚାପ ଆପଣ ଅନୁଭବ କରିପାରନ୍ତି ପାରିବାରିକ ସମସ୍ୟା ଯୋଗୁଁ। ଏଥିପାଇଁ ଚନ୍ଦନର ତିଳକ ନିଜ ମଥାରେ ଧାରଣ କରନ୍ତୁ ପ୍ରତ୍ୟେକ ଦିନ ଏବଂ ମଙ୍ଗଳଙ୍କର ଯନ୍ତ୍ରଟିଏ ପାଖରେ ରଖନ୍ତୁ, ତାହେଲେ ଦେଖିବେ ଅନେକ ଶୁଭ ଫଳ ପାଇବେ।